ଜଟଣୀ ବାବୁ, ଆମେ କହିଲୁ ନା, ସୁର ବାବୁ ଲଢ଼ିବେ, ଲୋକ କହିଲେ ସିଧା ସମସ୍ତେ।
ପୁଅ ଲଢ଼ିବେ ବୋଲି ଚର୍ଚ୍ଚା ହଉଛି।
ସେଟା ଅଲଗା କଥା। ଆଜି ହଁ, ନରସିଂହ ବାବୁ ଆମେ ଅନୁରୋଧ କରୁଛୁ ଲଢ଼ିବା ପାଇଁ।
ନାଇଁ, ଜଟଣୀରେ ସୁର ରାଉତ।
ଜଟଣୀରେ ସୁର ରାଉତରାୟ ବାବୁ, ଆମେ କହିଲୁ, ସବୁ ଜନସାଧାରଣ କହିଲେ ଆମେ ଛାଡ଼ିବୁ ନାହିଁ ବୋଲି କହୁଛନ୍ତି।
ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ତାତି ସେତିକି ବଢୁଛି। କିଏ କେଉଁ ଦଳରୁ ଠିଆ ହେବ, ତା ଉପରେ ରହିଛି ଏବେ ସମସ୍ତଙ୍କର ନଜର। ବିଜେଡି ଦଳରୁ ନିଲମ୍ବିତ ହୋଇଥିବା ସନ୍ତୋଷ ଜେନା ଜଟଣୀ ନିର୍ବାଚନ ମଣ୍ଡଳୀରୁ 2024 ନିର୍ବାଚନରେ ଲଢ଼ିବେ ବୋଲି ଘୋଷଣା କରିଥିବା ବେଳେ, ବର୍ତ୍ତମାନର ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପୁଣି ଥରେ 2024 ନିର୍ବାଚନରେ ଜଟଣୀରୁ ଲଢ଼ିବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ହାବେଳି ପଡ଼ିଆରେ ଆୟୋଜିତ ପରିବର୍ତ୍ତନ ସମାବେଶରେ ପିସିସି ସଭାପତି ଶରତ ପଟ୍ଟନାୟକ ଘୋଷଣା କରିଛନ୍ତି, ଜଟଣୀ ନିର୍ବାଚନ ମଣ୍ଡଳୀରୁ ସୁରେଶ କୁମାର ରାଉତରାୟ ପୁଣି ଥରେ ନିର୍ବାଚନ ଲଢ଼ିବେ। ଏହାପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ପରିବର୍ତ୍ତନ ସମାବେଶରେ ପିସିସି ସଭାପତି ମଞ୍ଚ ଉପରେ ଜଟଣୀରୁ ସୁରେଶ କୁମାର ରାଉତରାୟ ପୁଣି ଥରେ 2024 ନିର୍ବାଚନରେ ଲଢ଼ିବା ପାଇଁ ନାମ ପ୍ରସ୍ତାବ ଦେଲା ସମୟରେ ସେଠାରେ ଉପସ୍ଥିତ ଥିବା ସମସ୍ତ କଂଗ୍ରେସ କର୍ମୀମାନେ ସୁରେଶ କୁମାର ରାଉତରାୟଙ୍କ ନାମକୁ ସମର୍ଥନ କରିଥିଲେ। ଏ ବିଷୟରେ ସୁରେଶ କୁମାର ରାଉତରାୟ କହିଛନ୍ତି, ମୁଁ ଚିନ୍ତା କରି ଫାଇନାଲ କରିବି।
ଜଟଣୀ ସିଟ୍ ପାଇଁ କିଛି କନଫ୍ୟୁଜନ ନାହିଁ ନାହାନ୍ତି ତ?
ନାଇଁ, ନଥିଙ୍ଗ। ଜଟଣୀ ନାଇଁ, ଜଟଣୀ ବାବୁ, ଆମେ କହିଲୁ ନା, ସୁର ବାବୁ ଲଢ଼ିବେ, ଲୋକ କହିଲେ ସିଧା ସମସ୍ତେ।
ପୁଅ ଲଢ଼ିବେ ବୋଲି ଚର୍ଚ୍ଚା ହଉଛି।
ସେଟା ଅଲଗା କଥା। ଆଜି ହଁ, ନରସିଂହ ବାବୁ ଆମେ ଅନୁରୋଧ କରୁଛୁ ଲଢ଼ିବା ପାଇଁ।
ନାଇଁ, ଜଟଣୀରେ ସୁର ରାଉତ।
ଜଟଣୀରେ ସୁର ରାଉତରାୟ ବାବୁ, ଆମେ କହିଲୁ, ସବୁ ଜନସାଧାରଣ କହିଲେ ଆମେ ଛାଡ଼ିବୁ ନାହିଁ ବୋଲି କହୁଛନ୍ତି। ସୁର ଭାଇ ଲଢ଼ିବେ।
ନରସିଂହ ଆଉଥରେ ଲଢ଼ିବା ପାଇଁ ପିସିସି ଚାହୁଁଛୁ।
ଆମେ ଚାହୁଁଛୁ, ଜନସାଧାରଣ ଚାହୁଁଛନ୍ତି।
ଆଉ ଥରେ ନିର୍ବାଚନ ଲଢ଼ିବେ ଜଟଣୀରୁ?
ମୁଁ ଚିନ୍ତା କରିବି, ମୁଁ ଚିନ୍ତା କରିବି, ଫାଇନାଲ କରିନି।
ନାଇଁ, ଆପଣଙ୍କ ପୁଅ ତ ନିମାପଡ଼ାରୁ ଲଢ଼ିବେ, ତେଣୁ ଜଟଣୀ
ବଡ଼ ନିମାପଡ଼ା, ତେଣୁ ମୁଁ ଏପର୍ଯ୍ୟନ୍ତ ଫାଇନାଲ କରିନି।
ଶୁଣାଯାଉଛି ସାନ ପୁଅ କୁଆଡ଼େ ବିଜେଡିରୁ ଲଢ଼ିବେ।
ଏ ନାଇଁ ମୋ, ବିଜେଡି ବୋପା କଂଗ୍ରେସ, ସିଏ ଚଳିବ ବିଜେପି, ବିଜେଡି।
ଜଟଣୀରୁ ଆପଣ ଆଉଥରେ ଲଢ଼ିବେ କି ପିସିସି ଅନୁରୋଧ?
ମୁଁ ଚିନ୍ତା କରିନି। ମୁଁ ଚିନ୍ତା କରିବି କ'ଣ କରିବି ନ କରିବି। 80 ବର୍ଷ ବୁଢ଼ା ଧୋତଡ଼ା ପାଣି ତଳେ ପଡ଼ିଲାଣି।
ତ ଆପଣଙ୍କ ରାସ୍ତା ପ୍ରକଟ କରୁଛି ସଭାପତି ଖୋଲା ମଞ୍ଚରେ।
ଲୋକ ଚାହୁଁଛନ୍ତି, ଦେଖିବା, ମୁଁ ଚିନ୍ତା କରିବି।
କାଲି ଯେ ଆମର ପରିବର୍ତ୍ତନ ସଭା ଖୋର୍ଦ୍ଧା ଜିଲ୍ଲା ତରଫରୁ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କରାଯାଇଥିଲା। ପ୍ରାୟ 10-15 ହଜାର ଲୋକ ସହିତ ସମାବେଶ ହେଇଥିଲା। ସେଥିରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ 5000 ଲୋକ ମଧ୍ୟ ବି ଯାଇଥିଲେ। ଅଚାନକ ଭାବେ ଶରତ ପଟ୍ଟନାୟକ, ଆମ ଓଡ଼ିଶା ମାନ୍ୟବର ସଭାପତି ପିସିସି, ଘୋଷଣା କଲେ, ପ୍ରସ୍ତାବ ଦେଲେ, ସୁରବାବୁ 2024ରେ ପୁନର୍ବାର ଆଉ ଥରେ ଲଢ଼ନ୍ତୁ। ଏବଂ ଜନସାଧାରଣଙ୍କର ଉପସ୍ଥିତ ସଭାସ୍ଥଳରେ ସମସ୍ତ ଜନସାଧାରଣଙ୍କର ମତ ଲୋଡ଼ୁଥିଲେ, କ'ଣ କହୁଛନ୍ତି ଆପଣମାନେ? ସମସ୍ତେ ଏକ ସ୍ୱରରେ କହିଲେ, ନାଇଁ ନାଇଁ, ସୁରବାବୁ ଆଉ ଥରେ ଲଢ଼ନ୍ତୁ। କିନ୍ତୁ ଯେତେବେଳେ ମାନ୍ୟବର ବିଧାୟକ ତାଙ୍କର ମତ ରଖିଲେ, ମୋର ଗୁରୁ ବଡ଼ ଭାଇ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ପରିଣତ ବୟସରେ 80 ବର୍ଷ ପଦରେ ପଦାର୍ପଣ କଲା ପରେ ସିଏ ନିଜେ କହିଲେ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କ'ଣ କରାଯିବ। ଯଦି ଶରତ ପଟ୍ଟନାୟକ କଥାକୁ ରକ୍ଷା କରି ଗୁରୁ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ନିର୍ବାଚନ ଲଢ଼ନ୍ତି, ସିଏ ତ ବରିଷ୍ଠ, ତାଙ୍କର ପ୍ରେରଣାରେ ଆମେମାନେ ଚାଲିଛୁ। ମତ ତାଙ୍କର, ନିଷ୍ପତ୍ତି ତାଙ୍କର। ସେ ଯାହା ନିଷ୍ପତ୍ତି କରିବେ ଆମେ ତାକୁ ମାନିବୁ। ପ୍ରସ୍ତାବ ଶରତ ପଟ୍ଟନାୟକ ଦେଇଥିଲେ। ସେ ସୁର ଭାଇ ତ 2000 ଆଗରୁ ଘୋଷଣା କରିଛନ୍ତି 19ରେ, ମୋ ପରେ ମୋ ପୁଅ ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ିବ ଘୋଷଣା କରିଥିଲେ। ଗତକାଲିର ମିଟିଂରେ ଏଇ ଯେଉଁ ପ୍ରସ୍ତାବ ଆସିଲା, ଏଇଟା କେତେ ଦୂର ସୁର ଭାଇ ଗ୍ରହଣ କରିବେ ଆଗାମୀର ମନ୍ମଥ ରାଉତରାୟ କହିଛନ୍ତି। ପରବର୍ତ୍ତୀ ସମୟରେ ସେ ଯେପର୍ଯ୍ୟନ୍ତ କଂଗ୍ରେସକୁ ଯାଇନାହାନ୍ତି କି ଅନ୍ୟ କୌଣସି ଦଳକୁ ଯାଇନାହାନ୍ତି, ଆମେ କୌଣସି ପ୍ରକାର ଚିନ୍ତା ନୀତି ନିର୍ଦ୍ଧାରଣ କରିପାରୁନାହୁଁ। ଆମର ଗୁରୁଙ୍କର ପୁଅ, ସିଏ ବି ଆମର ପୁତୁରା। ତେଣୁକରି ଯେହେତୁ ଗୁରୁ ଯାହା ନିଷ୍ପତ୍ତି ନେବେ, ସୁର ଭାଇ ଆମର ବଡ଼ ଭାଇ ଯାହା ନିଷ୍ପତ୍ତି ନେବେ, ସେତେବେଳ ସମୟରେ ରଣନୀତି କ'ଣ କରାଯିବ।
Bureau report, Kalinga today.